ଶାଢ଼ୀରେ ସାମନ୍ଥାଙ୍କୁ ଦେଖି କାନ୍ଦିଲେ ନାଗା। ଲୁହକୁ ସମ୍ଭାଳି ପାରିଲେନି ନାଗା। ଫଟୋ ଦେଖି କଇଁ କଇଁ ହୋଇ କାନ୍ଦିଲେ ଷ୍ଟାର। ମାସ ମାସ ଧରି ଚାଲିଥିବା କଳ୍ପନା ଜଳ୍ପନାର ଶେଷରେ ଅନ୍ତ ଘଟିଛି। ପ୍ରସିଦ୍ଧ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଏବଂ ଦି ଫ୍ୟାମିଲି ମ୍ୟାନ୍ର ସହ ନିର୍ମାତା ରାଜ ନିଦିମୋରୁଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେମାନେ ଏବେ ଆନୁଷ୍ଠାନିକ ଭାବରେ ବିବାହ କରିଛନ୍ତି। ଦୀର୍ଘଦିନ ଧରି ଚର୍ଚ୍ଚା ହେଉଥିଲା ଯେ ସେମାନେ ଡେଟ୍ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ବିବାହ କରିବେ, କିନ୍ତୁ ସେମାନେ ଏ ବିଷୟରେ ଚୁପ୍ ରହିଥିଲେ ଏବଂ ଏବେ ସାର୍ବଜନୀନ ଭାବରେ ସେମାନଙ୍କର ପ୍ରେମ ଘୋଷଣା କରିଛନ୍ତି। ଏହି ଦମ୍ପତି ସୁନ୍ଦର ବିବାହ ଫଟୋ ପୋଷ୍ଟ କରି ପ୍ରଶଂସକମାନଙ୍କ ସହିତ ଖୁସି ଖବର ବାଣ୍ଟିଛନ୍ତି। ଫଟୋଗୁଡ଼ିକ ଆସିବା ମାତ୍ରେ ଭାଇରାଲ ହୋଇଗଲା ଏବଂ ସେମାନଙ୍କୁ ଅନେକ ଅଭିନନ୍ଦନ ବାର୍ତ୍ତା ମିଳୁଛି। ସାମନ୍ଥା ଏବଂ ରାଜ ସେମାନଙ୍କ ସମ୍ପର୍କକୁ ବିବାହର ନାମ ଦେଇଛନ୍ତି। ଶନିବାର ଏକ ନୀରବ, ଆଧ୍ୟାତ୍ମିକ ଏବଂ ଅତ୍ୟନ୍ତ ବ୍ୟକ୍ତିଗତ ଉତ୍ସବରେ ସେମାନେ ଏକ ନୂତନ ଆରମ୍ଭ କରିଥିଲେ। ଏହି ଦମ୍ପତି କୋଏମ୍ବାଟୁରର ସଦ୍ଗୁରୁଙ୍କ ଈଶାଯୋଗ କେନ୍ଦ୍ରରେ ସାତୋଟି ପ୍ରତିଜ୍ଞା ନେଇଥିଲେ, ଯେଉଁଠାରେ ସେମାନଙ୍କର ଅତି ନିକଟତମ ବନ୍ଧୁ ଏବଂ ପରିବାର ସଦସ୍ୟମାନେ କେବଳ ଉପସ୍ଥିତ ଥିଲେ। ସାମନ୍ଥା ତାଙ୍କ ଫଟୋ ସହିତ ଦେଖାଇଥିଲେ ଯେ ସେମାନେ ସରଳତା ମଧ୍ୟରେ କିପରି ସୁନ୍ଦର ଭାବରେ ସେମାନଙ୍କର ବିବାହ ପାଳନ କରିଥିଲେ। ଫଟୋ ସେୟାର କରିବା ସମୟରେ ସେ କେବଳ ବିବାହର ତାରିଖ ସେୟାର କରିଛନ୍ତି। ଦୁହେଁ ସେମାନଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିବାହର ପ୍ରଥମ ଫଟୋ ସେୟାର କରିଥିଲେ, ଯାହା ବାହାରକୁ ଆସିବା ମାତ୍ରେ ପ୍ରଶଂସକମାନଙ୍କ ମଧ୍ୟରେ ଉତ୍ସାହର ଲହରୀ ସୃଷ୍ଟି କରିଥିଲା। କିଛି ଫ୍ୟାନ୍ସ ଫଟୋଗୁଡ଼ିକରେ କମେଣ୍ଟ ଦେଇଛନ୍ତି, ସାମନ୍ଥାଙ୍କୁ ନାଲି ଶାଢ଼ୀରେ ଦେଖି ଖୁବ୍ ଦୁଃଖ କରୁଥିବେ ନାଗା। Bureau report, ATV Odisha live.